Hello, hi, vanakkam, this welcome to another episode ଖାଣ୍ଟି ବ୍ରହ୍ମପୁରିଆ।
Doctor
ତାହେଲେ ଜୁଲାଇ ଗଲା, ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ଏବେ ଆସିଛି ନଭେମ୍ବର ମାସ। ନଭେମ୍ବର ମାସରେ ମୁଁ ଟ୍ରାଏ କରିଛି ଯେ କେତେଟା ଭଲ ଭଲ କୋଶ୍ଚିନ୍କୁ ବାଛିକି ତାର ଆନ୍ସର ଦେବା ପାଇଁ। ଯଦି ବି କାହାର ଆନ୍ସର ନ ଦେଇପାରିଛି, ଦେନ୍ ଆମେ ଏକ୍ସଟ୍ରିମଲି ସରି। ମୁଁ ନେକ୍ସଟ ମନ୍ଥରେ ଟ୍ରାଏ କରିବି ତମ କୋଶ୍ଚିନ୍ର ଆନ୍ସର ଦେବା ପାଇଁ।
ଥା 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 ଥା, କଣ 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 ରସ ମିଠା ଗୋଟେ ରେ, ଗୋଟେ ମିଠାଟେ ହେଇଟା, ଲିଟରାଲି ମିଠାଟେ ହେଇଟା। 5 ଟଙ୍କା ଦେଲେ ଗୋଟେ ମିଠାଟେ ମିଳୁଛି। ତା ପାଇଁ ହେଲେ ଦି ରାଜ୍ୟ ଭିତରେ ମାଡ଼ଳ, ଆମ ମୁହଁକୁ ଲାଜ ନାହିଁ। 2017 ଆସି ହେଲାଣି, ମତେ 1871ରେ ବଞ୍ଚିଲା ବି ଲାଗୁଛି। କି ଜୀବନ ଆମର! ଯୋଉଠି ଯିଏ କହିବ ରସଗୋଲା ଆମର ତାଙ୍କର ନାହିଁ, ନହେଲେ ତାଙ୍କର ଆମର ନାହିଁ, ପାଛୁଡି ଗୁଡେଇ ବାଡ ଯୋଉଟା ହବ ଦେଖିଆ। ଲଗେଇଛନ୍ତି ଗୋଟେ ପାଲା ମାସ ହେଲାଣି, ରସଗୋଲା ଆମର ନାହିଁ, ତମର ନାହିଁ, ଆମର ଏଟା କଣ ଅଛି? ମିଠା ଯାହାର ହଉଛି ହଉ, ଧୀରେ ସିରା ଚିପୁଡି ଖାଇକି ଏଉଟେ ମାରିକି ଛାଡ଼ିଲେ ଗଲା, ସରିଲା। ଏତେ ଛାନିଆ କମ ଏଇଟାକୁ।
ସୋ ମୁଁ ଯୋଉ ରିକ୍ୱେଷ୍ଟ କରିଥିଲି ଯେ ଭିଡ଼ିଓର କମେଣ୍ଟରେ ମୋତେ କୋଶ୍ଚିନ୍ ପଚାର ବୋଲି, ପାଖାପାଖି 1200ରୁ 1300 କୋଶ୍ଚିନ୍ ଆସିଛି। ସୋ ମୋତେ ସେଥିରୁ 30ଟା ବାଛିବାକୁ ଆକ୍ଚୁଆଲି ବହୁତ ହି
ଫାଟିଗଲାନି କହୁନ ଭାଇ, ଏତେ ଲାଜ କରୁଛ।
ହଁ, ସେଇଟା ଆଗା। ତାହେଲେ ଚାଲ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହଉଛି ଅଂଶ ତରୁଣ ଭାଇନା, କଟକ ପରେ ଭୁବନେଶ୍ୱରରେ ବାଲିଯାତ୍ରା ହେଲାଣି, ହେଲେ ତମ ବ୍ରହ୍ମପୁରରେ କେବେ ହବ ବା? ଭାଇ, ବ୍ରହ୍ମପୁରରେ ବାଲିଯାତ୍ରା ହବ କି ନାହିଁ ତ ମୁଁ ଜାଣିନି, ବଟ୍ ଆମ ବ୍ରହ୍ମପୁରରେ ବହୁତ ହି ଧୁମଧାମରେ ହୁଏ ଠାକୁରାଣୀ ଯାତ୍ରା। ଯେବେ ବି ଠାକୁରାଣୀ ଯାତ୍ରା ହୁଏ, ମାନେ ପୁରା ଧୂଳିଗୁଡ଼ା କେରକେରା ଜାଙ୍ଗୁ ସରିଳେ କେକା ଏକ ନମ୍ବର ରାଇଡ୍ ଉପରେ ପୁରା ସେଲିବ୍ରେସନଟା ହୁଏ। ନସୀମ ଅହମଦ ଭାଇ, I respect you for your good work. ମୁଁ ବି ଗୋଟେ ଆଡମିନ୍ ଆଣ୍ଡ ମୋର 1 ମିଲିୟନ ପାଖାପାଖି ଟ୍ରାଫିକ୍ ଥିଲା ଗୋଟେ ଟାଇମରେ, ବଟ୍ ସ୍ପେସିଫିକ୍ ରିଜିଓନାଲ ପେଜ୍ ନଥିଲା ଏଣ୍ଡ ଏତେ ଇଜି ନଥିଲା ପେଜ୍ ଗ୍ରୋ କରିବା। ବଟ୍ ତମେ ହୋପ୍ ଛାଡ଼ିଲନି ଏଣ୍ଡ ଏତେ ଆଗକୁ ବଢିଲ, ତା ପାଇଁ ମୁଁ ବହୁତ ଖୁସି। Thank you so much ଭାଇ, God bless you, God bless you too ଭାଇ। ଏମିତି ହିଁ ସପୋର୍ଟ କରୁଥାଅ, ଆମେ ଆହୁରି ଆଗକୁ ଯିବା। ତାପସୀ ପାଢୀ, ଡକ୍ଟର ବାନର, ଆପଣଙ୍କ ଭିଡ଼ିଓସ୍ ବହୁତ ଫେମସ୍, ଲାଇକ୍ ପୁରୀ ଉପମା in Brahmapur. My question is, ଆପଣଙ୍କ ବାବା ବୋଉ ଆପଣଙ୍କ ଭିଡ଼ିଓସ୍ ଦେଖି ଏନ୍ଜୟ କରିଛନ୍ତି କି? What was their reaction? ସାବାସ ମୋ ପୁଅ or flying ଥାଳିଆ received? Love your page so much. First ଯେତେବେଳେ ଦେଖେଇଲି ତ କହିଲେ, ଯା କଣ କରୁଛୁ, ପାଠ ନେ ସାଠ ନେ, ଯାର କଣ ମିଳିବ ତୋତେ, ତୁଚ୍ଛା ଯା କାହିଁ ଧରି ବସିଥାଉଛୁ, ଯେତେବେଳେ ଦେଖ ମୋବାଇଲ ଦେଖି ଟିପି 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 କରୁଥାଉଛୁ, କଣ ମିଳୁଛି ତୋତେ ଏଇଥିରୁ? ତାପରେ ଯେତେବେଳେ ଦେଖିଲେ ନାଇଁ ଅଡିଏନ୍ସ ବଢୁଛି, ମାନେ ଆପ୍ରିସିଏଟ୍ କରୁଛନ୍ତି ଲୋକ, ତାପରେ ବାପାଙ୍କ ଅଫିସରେ ସବୁ ପେଜ ଖୋଲିକି ଯେତେବେଳେ ଦେଖିଲେ, ବାପା ନିଜେ ଦେଖିଲେ ଯେ ନାଇଁ ପୁଅର ପେଜ ଏଇଟା ମୋର, ବାପା ବି କାହାକୁ ଅଫିସରେ କହିନାହାନ୍ତି ଏଯାଏଁ, ସେତେବେଳେ ଆପ୍ରିସିଏଟ୍ କରିବା ଷ୍ଟାର୍ଟ କଲେ। ଏବେ ବି କରୁଛନ୍ତି, ଆଗକୁ ବି କରିବେ। ସୁଚିସ୍ମିତା ପାଢୀ, first of all, you are blessed with a very good tone. Thank you. My mom is a huge of yours. Sir, ମୋ ମାତାଶ୍ରୀଙ୍କ ପାଇଁ ଗୋଟେ ଗୀତ ହେଇଯାଉ ସାର୍ ପ୍ଲିଜ। ମାଉସୀ ନମସ୍କାର। And yes, I love you, Doctor Benner. B Loknath Patra, talent ସହିତ ଟିକେ ସ୍ଲାଙ୍ଗ ବି ଦରକାର ଫେମସ୍ ୟୁଟ୍ୟୁବର ହବା ପାଇଁ, ଏକଥା ତମେ ବିଶ୍ୱାସ କରୁଛ କି? Not exactly ବିଶ୍ୱାସ କରୁନି ମୁଁ। ବିନା ସ୍ଲାଙ୍ଗ ଲଗେଇକି ବି କମେଡି କରିହବ, ସାର୍କାଜମ ଅଛି ବିନା ସ୍ଲାଙ୍ଗ ରେ ବି। ବଟ୍ ହାଉ ଏଭର ଆମର ଜେନେରେସନ ହିଁ ଏମିତି ହେଇଗଲାଣି ଯେ ଗୋଟେ କଥାଟାକୁ ନର୍ମାଲ କହିଲେ ଲୋକଙ୍କୁ ମଜା ଲାଗୁନି, ସେଇ କଥାରେ ହିଁ ମା ବା ପାପ ଲଗେଇ କହିଲେ ସେଟା ଲୋକଙ୍କୁ ଖୁସି ଲାଗୁଛି। ସେ ଯାହା ବି ହଉ, ମୋର ସେମିତି କିଛି ଆଗକୁ ପ୍ଲାନିଂ ନାହିଁ ସେମିତି କିଛି ସ୍ଲାଙ୍ଗ ଲଗେଇ କହିବାର। ନିଟ୍ ଆଣ୍ଡ କ୍ଲିନ୍ କମେଡି ବାସ୍। ଆମର ଫେମସ୍ ୟୁଟ୍ୟୁବର ଭୁବନ ବାମ, କ୍ୟାରିମିନାଟି, ଆଶିଷ ଚଞ୍ଚଲାନି ଭଳି। ୱେଲ୍, ସେଟା ହିନ୍ଦୀରେ। ଆମ ଓଡ଼ିଆ ଲୋକଙ୍କ ଲଜିକ୍ ହଉଛି ଏଇଟା ଯେ ତମେ ସେମାନଙ୍କୁ ହିନ୍ଦୀରେ ମା ଭାଷାରେ ଗାଳି କରିଦିଅ, ସେମାନେ କହିବେ ବାহ, ମତେ ଏଇ ଭାଷାରେ ଗାଳି ଗଲା, କେତେ ବଢିଆ ସ୍ୱାଗ ଦେଖୁଛୁ। କିନ୍ତୁ ଓଡ଼ିଆରେ ସେଇଟାକୁ ମା ବୋଲି ତାକୁ ଗାଳି କରିଦିଅ, ତାକୁ ବାଧିଯିବ, ତୁ କେତେ ସାହସ ତୋର, ମା ଡାକିଦେଲୁ ମତେ। ନରେଶ ସାହୁ ଭାଇ, ବାରିଆଡେ ଇଡଲି ଖାଇଲା ବେଳୁ ମାଙ୍କଡ କଣ ପାଇଁ ଝାମ୍ପି ନେଇଯାଉଛି ବା?
ନରସା ଇଡିଲି ମାଙ୍କଡ ନେଇଗଲା ରେ। ବସିକି ହାଫ ପ୍ୟାଣ୍ଟ ପିନ୍ଧିକି ବସିକି ବାରିଆଡେ ଖାଉଥିଲା, ଧରିକି ପଲା ମାଙ୍କଡ। ତା ଲାଞ୍ଜକୁ ଭଗବାନ କ୍ଷମା କରିବେନି ରେ। ନରେଶ ଇଡିଲି ଧରିକି ପଲା। ମୁନମୁନ ଏମବି ଭାଇନା, ଏ ହେ କାଇଁ ଭାବୁ ଭାଇନା, ଆମେ କଳାହାଣ୍ଡିଆ। ଆରେ କାଁ ତୁ ଗେ ଗେ କୁକୁର ଯାକ। ଏ ଭାଇନା, ଆମେ କଳାହାଣ୍ଡିଆ। I love all your videos and my question is, Brahmapur ଚା ପିଇବା ନ, ଆରେ ମରି ଯାଉନ କେଡ଼େ ରେ ଚା ତମେ ନା କହିଦିଅ, ଆସ ଆସ, ପଳେଇ ଆସ, ତମେ ନା କହିଦିଅ ଗେ ଗେ ସେତେବେଳେ। And my question is, ବ୍ରହ୍ମପୁରରେ ଚା ପିଇବା ନ କହିକି ଚା ଖାଇବା କମେ କହୁଛନ୍ତି? ଭାଇ, ପ୍ରତି ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଲାଙ୍ଗୁଏଜ ଥାଏ, ଅଲଗା ଅଲଗା ଆକ୍ସେଣ୍ଟ ଥାଏ।
ଚିନ୍ମୟ ଜେନା, in 40 years what will people be nostalgic for? ଭାଇ, ବହୁତ ଜିନିଷକୁ ନେଇକି ନଷ୍ଟାଲଜିକ୍ ଫିଲ୍ କରିବେ। ଯେମିତିକି ଦେଖ, ଆଣ୍ଡ୍ରଏଡକୁ ନେଇକି ନଷ୍ଟାଲଜିକ୍ ଫିଲ୍ କରିବେ, ତାପରେ ଫ୍ରେଣ୍ଡସିପକୁ ନେଇକି ନଷ୍ଟାଲଜିକ୍ ଫିଲ୍ କରିବେ। ଆହୁରି ବହୁତ ଜିନିଷ ଏମିତି ଅଛି ଯୋଉଟା କି 40 ଇୟର୍ସ ଇଭଲ୍ଭ ହବ। ସେମିତି ଏବେ କିଛି କହିହବନି ଯେ କୋଉଟାକୁ ନେଇକି ନଷ୍ଟାଲଜିକ୍ ଫିଲ୍ କରିବେ। ଦେଖାଯାଉ କଣ ହଉଛି 40 ବର୍ଷ ପରେ, ଥାଉଛେ କି ନଥାଉଛେ, ବଞ୍ଚିଥିବା କି ମରିଥିବା ତ ଠିକଣା ନାହିଁ। ଭେଙ୍କଟେଶ ପଣ୍ଡା, ଜଷ୍ଟିସ୍ ଲିଗ୍ ନା ଥର୍? ଓବିୟସଲି ଥର୍ ଭାଇ, ହଲ୍କ ଯୁଆଡେ ଆମେ ସିଆଡେ। ପବନ କୁମାର ପୃଷ୍ଟି, same sex marriage is still not legal in India, what's your views on that? Because ଆମ ଇଣ୍ଡିଆ, ଭାରତ ହଉଛି ଗୋଟେ ଧର୍ମ ଓରିଏଣ୍ଟେଡ କଣ୍ଟ୍ରି, ସୋ ଆମ ଧର୍ମ, ପରମ୍ପରା, ସଂସ୍କାର ଏସବୁ ଜିନିଷକୁ ଆଲାଉ କରୁନି। ସୋ ଆଉ କିଛି ଭ୍ୟୁଜ ମୁଁ ଚାହିଁଲେ ବି ଦେଇପାରିବିନି, because allow ତ ନାହିଁ, ଲିଗାଲ ତ ନାହିଁ, ଆଉ କଣ କହିହବ ସେ ବିଷୟରେ, ଛାଡ଼। ପ୍ରତୀକ୍ଷା ମିଶ୍ରା, I don't like Game of Thrones and Clash of Clans, am backward? Totally ନାହିଁ, ଜମାରୁ ନାହିଁ। ମତେ ବି ଏରୋ ଆଉ ହାଉସ୍ ଅଫ୍ କାର୍ଡସ ପସନ୍ଦ ନାହିଁ, ତା ବୋଲି କଣ ମୁଁ ବ୍ୟାକୱାର୍ଡ? ଜମାରୁ ନାହିଁ। ୱାନ୍ ମୋର ଅଲସୋ, ପୁଅମାନେ ଆରେଞ୍ଜ ମ୍ୟାରେଜ ପାଇଁ ଝିଅ ଦେଖିବାକୁ ଗଲା ବେଳକୁ ଏତେ ଆଟିଟ୍ୟୁଡ କାହିଁକି ଦେଖାନ୍ତି ବା, ଯେମିତି ପୁରା ସୁଧାର ଛୁଆ ଯାକ ହବ। ଏବେ ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। କାର କିଣିବାକୁ ତମେ ସୋରୁମ କୁ ଯିବ, ଥୋଡି ନା ବାନିଆନ ଲୁଙ୍ଗି ପିନ୍ଧିକି ଯିବ, ସୁଟ ବୁଟ ମାରିକି ପୁରା ରାଇଡ ଷ୍ଟାଇଲ ମାରିକି ଯିବ ନା ଗୋଟେ। ଆଉ ସେମ୍ କେସ୍। ଆଲୋକ କାମ୍ପୋ ଭାଇନା, ଜୟ ଜଗନ୍ନାଥ। କଣ ହେଇଛି ବୋଇଲେ? କଣ ହେଇଛି ବୋଇଲେ? ଆଚ୍ଛା।
ମୁଁ ଯୋଉ ଝିଅକୁ ଲାଇକ୍ କରୁଛି, ସେ ଆଉ ଗୋଟେ ପୁଅକୁ ଲାଇକ୍ କରୁଛି, ଡଟ୍ ଡଟ୍ ଡଟ୍, ବଟ୍ ସେ ପୁଅ ଆଉ ଗୋଟେ ଝିଅକୁ ଲାଇକ୍ କରୁଛି। ଆରେ ବା, ହେଲେ ଭାଇନା ମୁଁ କଣ କରିବି ଟିକେ କୁହ। ଏତେ ସିମ୍ପଲ ଭାଇ, ଛୋଟ ମ୍ୟାଥମେଟିକ୍ସ ଗୋଟେ ଦେଖ ଭିତରେ ଅଛି, ମୁଁ କହିଦଉଛି। ତମେ ଯୋଉ ଟୋକିଟା ଲାଇକ୍, ସରି, ଯୋଉ ଝିଅଟା ଲାଇକ୍ କରୁଛ, ସିଏ ଆଉ ଗୋଟେ ପୁଅକୁ ଲାଇକ୍ କରୁଛି। ସିଏ ଯୋଉ ପୁଅଟା ଆଉ ଗୋଟେ, ଏ ହେ ବଡ କମ୍ପ୍ଲିକେଟେଡ କେସ୍ ଭାଇନା ତମର। ତମେ ଯୋଉ ଝିଅଟା ଲାଇକ୍ କରୁଛ, ସିଏ ଆଉ ଗୋଟେ ପୁଅକୁ ଲାଇକ୍ କରୁଛି, ସେ ପୁଅଟା ଆଉ ଗୋଟେ ଝିଅକୁ ଲାଇକ୍ କରୁଛି। ତ ତମେ ଯାହାକୁ ଲାଇକ୍ କରୁଛ, ସିଏ ଯାହାକୁ ଲାଇକ୍ କରୁଛି, ତା ସେ ପୁଅଟା ଯାହାକୁ ଲାଇକ୍ କରୁଛି, ତମେ ଡାଇରେକ୍ଟ ତା ସାଙ୍ଗେ କଣ୍ଟାକ୍ଟ କର। ତମେ ତା ସାଙ୍ଗେ ସେଟିଂ ହେଇଛ, ବାକି ସବୁ ଭିତର ଲୋକ।
Samrant Patra, if you could star in any TV show throughout history, what would it be and who would you be and why? ଭାଇ, ମତେ ବ୍ରେକିଂ ବ୍ୟାଡ ର ଜେସି ପିଙ୍କମ୍ୟାନ ସଲିଡ ଲାଗେ। ଏକରେ ତ ୱାଲ୍ଟର ହ୍ୱାଇଟ୍ ମୋର ଫେଭରେଟ, ଦୁଇରେ ହଉଛି ଜେସି ପିଙ୍କମ୍ୟାନ ମୋର, ମତେ ବହୁତ ବଢିଆ ଲାଗେ। କଣ ପାଇଁ ମୁଁ ଜାଣିନି, ବଟ୍ ମତେ ମସ୍ତ ଲାଗେ। ଆରାଧ୍ୟା କର, I am very much impressed with your job. You are doing very well. Thank you. I really appreciate your work. Again, thank you. And ଗୋଟେ କଥା କହିବି, I think ମୁଁ ତମକୁ ଲାଇକ୍ କରୁଛି। ମାଇ କ୍ୱେଶ୍ଚିନ୍ is, କଣ ଏବେ ବି ଟ୍ରୁ ଲଭ୍ ଏକ୍ଜିଷ୍ଟ କରେ? ଆବସଲ୍ୟୁଟଲି। ପୁରୀ ଉପମାକୁ ଦେଖ, ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍, ଖଟାକ ପୁରା ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ପଡିଯିବ। ଆକୃତି ମିଶ୍ର।
ଭାଇନା, ସତରେ ପ୍ରେମ ହେଲେ ଫିଲ୍ମରେ ଦେଖେଇଲା ପରିକା ସୁଲୁ ସୁଲୁ ପବନ ହେଇକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବାଜିବ କି? ଆଉ ଆମ ଓଢ଼ଣୀ ଯାଇକି ଟଙ୍କାର ୱାଚର ଲାଗୁନି ତ କାଇଁ, ତାଙ୍କ ଲାଗୁଛି। ଏମିତି କେମିତି ହଉଛି ବା? ଟିକେ ବୁଝେଇ ଦିଅ।
ବୁଲସିଟ୍, ଏମିତି କିଛି ହଉନି। ରିଏଲ ଲାଇଫରେ ଏମିତି କିଛି ହଉନି। ସ୍ୱାଗତ କୁମାର ଭାଇନା, ତମେ ଏସବୁ କାମ ବ୍ରାକେଟ ଭିତରେ ଭିଡିଓ ଏଡିଟିଂ, ସ୍କ୍ରିପ୍ଟିଂ, ଡାଇଲଗ ସବୁ ନିଜେ କର ନା ତମର କ୍ରୁ ଅଛି? ତିନିଟା କ୍ୱେଶ୍ଚିନ୍ ମାର୍କ। ଯଦି ଅଛି, ଆମେ interested to join your crew ଭାଇନା। ବା 1, 2, 3, 4, 5, 6, 7, 6, 7ଟା ଖଣ୍ଡେ ଡଟ୍। ଟିକେ ଜବ୍ ଲଗେଇ ଦିଅ ବା ଏ ବେରୋଜଗାରର। ପୁଣି ଆଉଥରେ 1, 2, 3, 5ଟା ଖଣ୍ଡେ। କେବି ଫର ଏଭର। ପୁଣି ଆଉଥରେ ଚାରିଟା ଖଣ୍ଡେ ଡଟ୍। ଭାଇରେ, ମୁଁ ନିଜେ ବସିଛି ବେକାରିଆ, ଅନଏମ୍ପ୍ଲଏଡ, ତୁ ମତେ କହୁ ଚାକିରି ଲଗା। ମିଶି ପଳେୟା ଚା ହିମାଳୟ, ପଟିଡେଲେ ପକେଇଦା, ଦାଢି ଫାଡି ଛାଡିଦା, ବସିଆ ସେଇଠି। ତମନ୍ନା ପ୍ରିୟଦର୍ଶିନୀ ଭାଇନା, just tell me, why do the teenagers get so much stress than the aged persons and please give a solution. ଗୋଟେ ଫ୍ଲୋ ଚାର୍ଟ କରିଦିଅ ଯେ ଟୋକା ଇଞ୍ଜିନିୟରିଂ କରୁଛି କି? ଯଦି ହଁ, ତାହେଲେ ଆଉ କିଛି କହିବା ଦରକାର ନାହିଁ, ଅଟୋମେଟିକ ଷ୍ଟ୍ରେସ୍ ଆସିଯିବ। ଯଦି ନାହିଁ, ତାହେଲେ ଟୋକି ପାଇଁ ଟେନସନ ଥିବ, ଆଉ କିଛି ବି ରିଜନ ନାହିଁ ଷ୍ଟ୍ରେସ୍ ରହିବାର।
ରୂପକ କୁମାର ଭାଇନା, ଆଜି କାଲିର ଏ 2017 ୱାୟାର 4G 5G ଟୋକି ଯାକୁ ଆଉ ସମ୍ଭାଳି ହଉନି ବା। ତାଙ୍କ ଇଚ୍ଛା ହେଲେ ଭାଇନା ପୁରା ଫୁଲ୍ ସ୍ପିଡରେ 5-10 ଏମବିପିଏସ୍ ରେ ଲାଇନ୍ ଦେବେ। ଆମେ ଟିକେ ଲାଇନ୍ କି ପଳେଇଲେ ତ ଫୁଲ୍ ଆଟିଟ୍ୟୁଡ୍ ଷ୍ଟାର୍ଟ, ଆଉ ଡ ଡ ଡ ଡ ଡ ଡ ଡ ଡ ଡ ସ୍ପିଡ୍ ପୁରା 0.00 kbps। କହୁଛନ୍ତି କି ମୋ ପଛରେ 1K plus dot dot ପୁଅ ପୁଅ ଇମୋଜି। ଯଦି ଆଉ ଟୋକି ଝିଅ ଇମୋଜି କି ପ୍ରପୋଜ ଗୋଲାପ ଫୁଲ କଲା, ଫ୍ରେଣ୍ଡସ୍ ଫ୍ୟାମିଲି ଇମୋଜି ମାନଙ୍କୁ ଡାକି କହିବେ, ଦେଖ ଏ ମୋ ପଛରେ 1K plus ମନ୍ତ୍ର ମୁଁ ଆଙ୍କୁ ଆକା I love symbol you କହିଲେ କହୁଛନ୍ତି ଆମ ଭିତରେ ସେମିତି କିଛି ଆକା ନାହିଁ, ମୁଁ ତମକୁ ମୋ ବେଷ୍ଟ ଫ୍ରେଣ୍ଡ ଆଲିଆ ଭାବୁଥିଲି, ମାତ୍ର ତମେ ଏମିତି କିଏ ଅଛି ହି ହା ହୁ, ତମେ ସାଙ୍ଗେ ଆଜିଠୁ ମୁଁ ଆଉ କଥା ହେବିନି, ଆମ ଫ୍ରେଣ୍ଡସିପ୍ ଏତିକିରେ ଏଣ୍ଡ ଇମୋଜି। ଆମ ବ୍ରହ୍ମପୁରରେ ସିଙ୍ଗଲ ଲୋକ ଯାହା ପୁରା ଘାଣ୍ଟି ଦେଲେଣି। ଭାଇନା ଅଙ୍କଲ ଇମୋଜି, ଆଙ୍କ କଥା ଟିକେ ରାଇଡ୍ କରବା।
ଭାଇ, ତ ମୁଁ ଗୋଟେ ବଢିଆ ଫିଚର ବିଷୟରେ କହୁଛି ଆଣ୍ଡ୍ରଏଡ ର। ଆଣ୍ଡ୍ରଏଡ ର ଯୋଉ କିବୋର୍ଡ ନଥାଉଛି, ତା ତଳେ ଗୋଟେ କାକୁଡି କାଟିଲେ ଯେମିତି ଗୋଟେ ପିସ୍ ଟେ ବାହାରିବନି, ସେମିତି ଗୋଟେ ପିସ୍ ଟେ ଥିବ। ସେଟା କଣ କହୁଛନ୍ତି ଜାଣିଛୁ ନା? ସେଟା ସ୍ପେସ୍ ବୋଲି କହୁଛନ୍ତି। ସେଟା ମାରୁ ବୋଲେ ବଗ ଆଉ ଢିଙ୍କି ଦିଟା ୱାର୍ଡ ଲେଖୁଥିଲେ ଅଣ୍ଡର ସ୍କୋର ତା ଲୋଡା ନାହିଁ, ସ୍ପେସ୍ ମାରି ଦେଲେ ଘୁଞ୍ଚିଯିବ ଦିଟା ଯାକ, ବୁଝିଲୁ ନା? ଏଥର ନେକ୍ସଟ ଟାଇମ ବେଳକୁ ସ୍ପେସ୍ ଟା ମାରୁଥିବୁ। ଦର୍ଶ କୁମାର ଭାଇ, I love you, ଟୋକା ଖଣ୍ଡ ତମେ, big fan bro, all the best for your future upcoming videos, we are waiting. Thank you ଭାଇ। ଆଉ ହଁ, ମୋ କ୍ୱେଶ୍ଚିନ୍ ହେଲା, ମୁଁ ଗୋଟେ ବ୍ରହ୍ମପୁରିଆ ବ୍ରାହ୍ମଣ ଝିଅକୁ ଭଲ ପାଉଛି, ସେ ବି ବହୁତ ଭଲ ପାଉଛି, ବଢିଆ କଥା। ଯଦି ତା ବାପା ମା ରାଜି ନହେଲେ ତମେ ଟିକେ ସେତିକିବେଳେ ହେଲ୍ପ କରିଦବ କି? ଭାଇ, ମୁଁ ହେଲ୍ପ କରିବା ନ କରିବା ଅଲଗା କଥା, ତମେ ଭଲ ପାଉଛ, ତମେ ଯାଅ ବାପା ମାଙ୍କୁ ବୁଝାଅ, ଯେତେ ପାରୁଛ ଟ୍ରାଏ କର କନଭିନ୍ସ କରିବା ପାଇଁ। ଯଦି କିଛି ନହେଲା ଧରି ପଳାଅ କୁଆଡେ, ଆଉ କଣ ଶୈତାନ ବୋଲ। ଭାଇନା, ମୋ ବେଷ୍ଟ ଫ୍ରେଣ୍ଡ ର ମ୍ୟାରେଜ ଅଛି, ହେଲେ ମୁଁ ତା ସହ କିଛି ଦିନ ହେଲା ଠିକ ସେ କଥା ହଉନି। ମୋ କ୍ୱେଶ୍ଚିନ୍ ଏଇଟା କି ଏବେ ନିଜ ଇଗୋକୁ ଦେଖିବି ନା ମ୍ୟାରେଜ ର ଭୋଜିକୁ? ଭାଇ, ଗୋଟେ କଥା ସବୁବେଳେ ମନେ ରଖ, ବାସୁମତୀ ରାଇସ୍, ଚିକେନ ମଟନ ଗୋଟେ ଆଡେ, ଇଗୋ ଗୋଟେ ଆଡେ। ଇଗୋକୁ ମାର ଗୁଳି, ଚୁଲିକି ଯାଉ ଇଗୋ, ପେଟେ ହବ ଖାଇକି ଆସ। କୃତି ବିଭବ ଭାଇନା ନମସ୍କାର। ଭାଇ, ଏଇଟା ଯୋଉ ଜିନିଷଟା କରୁଛ, ଏଇଟା ତମ ଜୀବନକୁ କେମିତି ଆଫେକ୍ଟ କଲା? ଭାଇ ଦେଖ, ଆଫେକ୍ଟ ମାନେ ସେମିତି କିଛି ଖାସ ଆଫେକ୍ଟ ପଡିନି, ବଟ୍ ଗୋଟେ ଜିନିଷକୁ ଦେଖିବାର ନଜରିଆ ଚେଞ୍ଜ ହେଇଗଲା। ମାନେ ଦେଖ, ଗୋଟେ ଜିନିଷ ପ୍ରତି ଜିନିଷରେ ମତେ ମିମ୍ ନ ସରି ମେ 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 ପ୍ରତି ଜିନିଷରେ ଦେଖାଗଲା ସବୁ ମତେ, ଏବେ ବି ଦେଖାଯାଉଛି। ମାନେ କି ତମେ ନିଜ ଭିତରେ କଣ ଚେଞ୍ଜେସ୍ ପାଇଲ? ଚେଞ୍ଜେସ୍ ଏଇଟା ହିଁ, ଆଉ କିଛି ନାହିଁ। ମାନେ ଗୋଟେ ଜିନିଷକୁ ଫନି ୱେରେ ଦେଖିବା ଷ୍ଟାର୍ଟ କରିସାରିଲିଣି ମୁଁ। ଆଉ ମୁଁ ତମର ବହୁତ ବଡ ଫ୍ୟାନ୍ ଭାଇ, thank you. କୋଉଦିନ ଦେଖା ହବ କୁହ, ମଟନ ଭାତ ଟ୍ରିଟ୍ ଦେବି ତମକୁ। ସିଓର ଭାଇ, ଦେଖା ହବ। Shubhangi Prusty, dear Doctor Banner, hats off to your talent, you are such a gem. Well, my question is, suppose ଜୋରରେ ପ୍ରେସର ଥାଇ ସାଂଘାତିକ ଭାବେ ଗିଗି ଝାଡା ଲାଗୁଥିବ, ଆଉ କିଛି ଗୋଟେ କାମ ୟା ରିଜନ ପାଇଁ ବାଥରୁମ ଯାଇ ହଉନଥିବ, ତାପରେ ବାଥରୁମ ଯାଇ ଆସିଲା ପରେ କେମିତି ଫିଲ୍ ହୁଏ?
ଓହୋ, କି ଶାନ୍ତି!
ଶୁଭଶ୍ରୀ ମଲ୍ଲିକ।
Do you know usually girls fell for a funny guy, then that guy makes fun of that. Why, why, why? These guys are so dumb that they don't recognize who is genuine to them and who is not. For boys, looks always matter, right now, Mr. Banner?
ୱେଲ୍, ସମସ୍ତଙ୍କ ପାଇଁ ଲୁକ୍ ମ୍ୟାଟର କରେନି। କେତେ ଜଣ ଏମିତି ଭଲ ପାଇଯାନ୍ତି। ଲୁକ୍ ସମସ୍ତଙ୍କ ପାଇଁ ମ୍ୟାଟର କରେନି, ଅଲଗା ଅଲଗା ପ୍ରକାର ଲୋକ ଥାନ୍ତି। ବାସ୍ ଗୋଟେ ଜିନିଷ ହଉଛି ଯେ ଡିଓ ନାହିଁ ବୋଲି ପକେଇ ବୁଲୁଛି ଅତର, ମୂଳରୁ ମାଇପ ନାହିଁ, ମୁଁ ତମକୁ କଣ ଦେବି ଉତ୍ତର?
ଆଶିଷ ପଣ୍ଡା, ବ୍ରହ୍ମପୁରରେ ବହୁତ ଷ୍ଟଲ୍ ସ୍ଲାସ୍ ରେଷ୍ଟୁରାଣ୍ଟ ଅଛି ଯୋଉଠି ଚିକେନ ପକୋଡ଼ା ମିଳେ, ବଟ୍ ଗିରିଜା ରେଷ୍ଟୁରାଣ୍ଟ ଭଳି ପକୋଡ଼ା କାହା ପାଖେ ବି ନାହିଁ। Over 50 years, but no one in its competition. What is the secret ingredient of Girija chicken pakora? Why you think they are so successful in this business? ଭାଇ ଦେଖ, ଯଦି ତାଙ୍କର ସିକ୍ରେଟ ଇନଗ୍ରିଡିଏଣ୍ଟ ଯଦି ଆଉ କିଏ ଜାଣିଥାନ୍ତା, ତାହେଲେ ଗିରିଜା ଏକ ନମ୍ବରରେ ନଥାନ୍ତା। ସେମାନଙ୍କ ପାଖେ ଏମିତି କିଛି ଗୋଟେ ଇନଗ୍ରିଡିଏଣ୍ଟ ଅଛି, ଏମିତି କିଛି ରେସିପି ଅଛି ଯୋଉଟା କି ତାଙ୍କୁ ସ୍ପେଶାଲ କରେଇ ପାରିଛି। ଲେଜେଣ୍ଡାରୀ ଅଛି, ଆଗକୁ ବି ରହିବ, ଏଇଟା ମୁଁ ଜାଣିଛି। ରାହୁଲ ଦେବ, କିଛି ଦିନ ତଳେ ନୀଳକଣ୍ଠ ନଗର ଶିଶୁ ମନ୍ଦିର ପାଖରେ ଗୋଟେ ଫେଟାଲ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସେଇ ବାଟରେ ଯାଉଥିଲି ଆଉ ଦେଖିଲି ବଡି ତଳେ ପଡିଛି। As a doctor, I check whether he is alive or not, but unfortunately ସେ ଆଉ ନଥିଲେ। ପଚାରି ବୁଝିଲି, ଆକ୍ସିଡେଣ୍ଟ 10 ମିନିଟ୍ ତଳେ ହେଇଥିଲା, କିନ୍ତୁ ଲୋକମାନେ ଆମ୍ବୁଲାନ୍ସକୁ କଲ୍ ନ କରି ଫଟୋ ଉଠାଉଥିଲେ। You are a celebrity now and I hope you can spread some awareness about it. ଭାଇ ଦେଖ, ମୁଁ ଗୋଟେ କଥା କହିବି, ଯଦି ଆକ୍ସିଡେଣ୍ଟ ହଉଛି ଗୋଟେ ଜାଗାରେ, କେହି ବି ଯଦି ଦେଖୁଛ, ଯଦି ରୋଡରେ କେହି ଇଞ୍ଜୁର୍ଡ ହେଇ ପଡିଛି ଯଦି କିଏ, ତାହେଲେ ଫଟୋ ଉଠେଇବା ଛାଡିକି ଦୟାକରି ତାକୁ ହେଲ୍ପ କର, ଆମ୍ବୁଲାନ୍ସକୁ ଡାକ, ତା ସାଙ୍ଗେ ଦରକାର ହେଲେ ଯାଅ ମେଡିକାଲକୁ, ତା ସାଙ୍ଗରେ ରୁହ। ଯଦି ତାର କେହି ମାନେ ଫ୍ୟାମିଲି ଯଦି ମେମ୍ବର୍ସ କେହି ନାହାନ୍ତି, ପାଖରେ ରୁହ। ରୋଡରେ ଗଲାବେଳେ ଆମ୍ବୁଲାନ୍ସକୁ ସାଇଡ ଦିଅ। ଆମ୍ବୁଲାନ୍ସ ସବୁବେଳେ ରାଇଟ୍ ଲେନରେ ଯାଏ। ସୋ ଯେତେବେଳେ ବି ଦେଖୁଛ ଯେ ପଛରୁ ସାଇରନ୍ ବାଜୁଛି, ଆମ୍ବୁଲାନ୍ସ ଆସୁଛି, ତାକୁ ଆଗ ସାଇଡ ଦିଅ। ଯଦି କିଏ ରୋଡରେ ଇଞ୍ଜୁର୍ଡ ହେଇ ପଡିଛି, ସେ ସିଚୁଏସନଟାକୁ ଆଉ ଫଟୋ ଫଟୋ ଉଠା ଉଠି କରିକି ମାନେ ପଥେଟିକ କରନି ସିଚୁଏସନକୁ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକାଅ, ତାକୁ ନେଇକି ଯାଅ ହସ୍ପିଟାଲ। ପ୍ରତ୍ୟୁଷ କୁମାର ଦାସ, ଭାଇନା, କଲେଜ ଯିବାକୁ ଇଚ୍ଛା ହଉନି, ଶାନ୍ତିରେ କମ୍ବଳ ଭିତରେ ଶୋଇବାକୁ ମନ ହଉଛି, ବଟ୍ ଆଟେଣ୍ଡାନ୍ସ ସର୍ଟ ହେଇଯାଉଛି, ସଲ୍ୟୁସନଟା ଦିଅ। କିଛି ସଲ୍ୟୁସନ ଦେବା ଦରକାର ନାହିଁ ଭାଇ। ତୁ ଯେମିତି ଶୋଉଛୁ ସେମିତି ବ୍ଲାଙ୍କେଟ ଭିତରେ ଘୋଡ଼ା ଘୋଡ଼େଇକି ଶୋ। ପାଠ ପଢିକି ବଡ ମଣିଷ ହେଇଛି କୋଉଠି କିଏ? ଗୋଟେ ଏକ୍ଜାମ୍ପଲ ଦେଖେଇଲ କାହିଁ ଦେଖିବା, ପାଠ ପଢିକି ବଡ ମଣିଷ ହେଇଛି? କିଛି ଲୋଡ଼ା ନାହିଁ। କଲେଜ ଡୁନ୍ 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 ହେଇକି ଯିବା ଦରକାର ନାହିଁ, ଆରାମସେ ଘୋଡ଼େଇ ହେଇକି ଶୁଅ, ବିନ୍ଦାସ ଲାଇଫ। କ୍ଲାସିକ ମାନସ, ଭାଇ, ଝିଅମାନଙ୍କୁ ପ୍ରପୋଜ କଲେ ସେମାନେ ଫାର୍ଷ୍ଟ ତାଙ୍କ ଇମୋସନାଲ ଷ୍ଟୋରି କଣ ପାଇଁ ଶୁଣାନ୍ତି? ଭାଇ, ଗୋଟେ ବହି ପଢିବା ଆଗରୁ ଅଥର ବିଷୟରେ କିଛି ଲେଖା ହେଇଥାଏ, ଷ୍ଟାର୍ଟିଂରେ କିଛି ଲେଖା ହେଇଥାଏ। ଏକ୍ଜାକ୍ଟଲି ସେମ୍ କେସ୍। ମତେ ଆଉ ଲଭ୍ ଉପରେ ଟ୍ରଷ୍ଟ ନାହିଁ, ମୁଁ ବହୁତ କାନ୍ଦିଛି ଲଭ୍ ପାଇଁ, ଲାଇକ୍ this only. Siddharth Das.
ଭାଇ ହେ ତୁ ମେରା ଭାଇ, ଝିଅମାନଙ୍କ ଏଇଟା ଗୋଟେ ପୁରୁଣା ରୋଗ ଏମିତି କୁହନ୍ତି, ବଟ ଭିତରେ ଆଉ ଟିକେ ପ୍ରେମ କରିବାକୁ ଇଚ୍ଛା ପ୍ରବଳ।
ଆୟୁଷ୍କାନ୍ତ ମହାପାତ୍ର।
ଏଇଟାକୁ ଶୁଦ୍ଧ ଓଡ଼ିଆର ରଙ୍ଗ ବୋଲି କୁହନ୍ତି।
ଅଲ୍ଲୁ କାନୁ।
ଇମୋସନାଲ ଷ୍ଟୋରି ଶୁଣିଲେ ପକେଟରୁ ୱାଲେଟରୁ ତ ବାହାରି ହବ ପଇସା।
ଅବିନାଶ ଶତପଥୀ।
ଷ୍ଟୋରିଟା ଆଜ ଲୁବ୍ରିକାଣ୍ଟ କାମ କରିବ।
କ୍ଲାସିକ ମାନସ।
ଆଚ୍ଛା, ଏମିତି କଥା। Thank you ଭାଇ, ତମେ ମାନେ ମୋ ଆଖି ଖୋଲିଦେଲ।
ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ଫେବୃଆରୀ ମାସରେ। ମୋର ଡିସେମ୍ବର ଜାନୁଆରୀ ମାସରେ କାମ ଅଛି, ସୋ ଭିଡ଼ିଓ ଆସିପାରେ ନ ଆସିପାରେ, I'm not sure about that. ଏ ମାସରେ ଯେତିକି ଭିଡ଼ିଓ ଆସିଥିଲା, ଟ୍ରାଏ କଲି କେତେଟା ଭଲ ଭଲ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ଯାହାକୁ ବି ଆନ୍ସର ନ ଦେଇପାରିଛି, I'm extremely sorry, like I said before. ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆସୁଛି ମୁଁ ତାହେଲେ, ପୁଣି ଥରେ ଦେଖା ହବ ନେକ୍ସଟ ଆସ୍କ ମେନର ଭିଡ଼ିଓରେ। Till then, bye, ciao.